ପୁଣି ବର୍ଷା ଆରମ୍ଭରୁ ଆତଙ୍କ ଖେଳେଇଲେଣି କୁମ୍ଭୀର। ଶିକାର ଲୋଭରେ ଘୁରି ବୁଲୁଛନ୍ତି ନରଭକ୍ଷୀ ପିଶାଚ। ମଣିଷ ମାଂସ ଲୋଭରେ ନଦୀ ପଠାରେ ଛକି ରହିଥିଲା କୁମ୍ଭୀର। ଶିକାର ପାଇଁ ଗାଧୁଆ ସମୟରେ ତୁଠରେ ଜଗି ବସିଥିଲା। ଟାଣି ନେଇଥାନ୍ତା କୁମ୍ଭୀର, ଦେଖିଦେଲେ ଲୋକେ। ହଁ ଆଜ୍ଞା, କୁମ୍ଭୀର ଦେଖି ଲୋକେ ଛାନିଆ। ବନ୍ଧ ଖୋଲିଲା, ପାଣି ମାଡ଼ି ଆସିଲା, ଆଉ ନଦୀ ଫୁଲିବା ପରେ କୁମ୍ଭୀର ଆସି ଖୋଜୁଛି ମଣିଷ ମାଂସ। ବର୍ଷା ଆରମ୍ଭରୁ ଆତଙ୍କ ଖେଳେଇଲେଣି କୁମ୍ଭୀର। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଜାରି ରହିଛି ଲଗାଣ ବର୍ଷା। ପଡ଼ୋଶୀ ରାଜ୍ୟ ଉପରେ ଆଉ ଏକ ଘୂର୍ଣ୍ଣିବଳୟ ରହିବା ଯୋଗୁଁ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ଅନ୍ୟପଟେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ନୂଆପଡ଼ା ଜିଲ୍ଲା ଲୋୟର ଇନ୍ଦ୍ରଜଳ ସେଚନ ପ୍ରକଳ୍ପ ଜଳସ୍ତର ବୃଦ୍ଧି ପାଇଛି। ତେବେ ହୀରାକୁଦ ବନ୍ଧ ଖୋଲିବା ଆଉ ରାଜ୍ୟରେ ଲଗାଣ ବର୍ଷା ପ୍ରଭାବରେ ନଦୀ ଗୁଡ଼ିକ ଫୁଲିଛନ୍ତି। ଆଉ ଏହାରି ଭିତରେ ଶିକାର ଲୋଭରେ ଘୁରି ବୁଲୁଛି କୁମ୍ଭୀର। ଗତଥର ମଧ୍ୟ ଆତଙ୍କ ଖେଳାଇ ଅନେକ ମୂଲ୍ୟବାନ ଜୀବନ ନେଇଥିଲା ନରଭକ୍ଷୀ ମଣିଷ ମରା କୁମ୍ଭୀର। ତେବେ ଏହାରି ଭିତରେ ଯାହା ବଡ଼ ଖବର ଆସିଛି କି ବୌଦ୍ଧ ରେଞ୍ଜ ଅଧୀନସ୍ଥ କରଡ଼ି ମହାନଦୀ ଘାଟରେ ଦେଖିବାକୁ ମିଳିଛି ଏକ ଘଡ଼ିଆଳ କୁମ୍ଭୀର। ସ୍ଥାନୀୟ ଲୋକେ ନଦୀକୁ ଗାଧେଇବାକୁ ଯାଇଥିବା ବେଳେ କୁମ୍ଭୀରଟିକୁ ଦେଖିଥିଲେ। ଏନେଇ ବନ ବିଭାଗକୁ ଖବର ମଧ୍ୟ ଦେଇଥିଲେ। ତେବେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି କୁମ୍ଭୀରଟିକୁ ଟ୍ରାକ୍ କରୁଛି। ମହାନଦୀ ବନ୍ୟା ପାଣିରେ କୁମ୍ଭୀରଟି ସାତକୋଶିଆ ଗଣ୍ଡରୁ ଖାଦ୍ୟ ଅନ୍ୱେଷଣରେ ନଦୀରୁ ଚାଲି ଆସିଥିବା ଅନୁମାନ କରାଯାଉଛି। ତେବେ ପ୍ରତିବର୍ଷ ଏଭଳି ବନ୍ୟା ପାଣି ଆସିଲେ କୁମ୍ଭୀରମାନେ ଉପର ମୁଣ୍ଡକୁ ପଳେଇ ଆସନ୍ତି। ଗତ ବର୍ଷ ମଧ୍ୟ ଏଭଳି ଏକ ଘଡ଼ିଆଳ କୁମ୍ଭୀର ରାମଗଡ଼ ମହାନଦୀ ଘାଟରେ ଦେଖିବାକୁ ମିଳିଥିଲା। ତେବେ ବର୍ଷା ଆରମ୍ଭରୁ କୁମ୍ଭୀର ଘୁରି ବୁଲିବା ଦେଖି ଛାନିଆ ହେଲେଣି ଲୋକେ। ତେଣୁ ନଦୀ ପୋଖରୀକୁ ଯିବା ପୂର୍ବରୁ ସତର୍କତା ଅବଲମ୍ବନ କରିବା ଜରୁରୀ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁ।